ରୋହିତ ଶର୍ମାଙ୍କ ବଡ଼ ବୟାନ, ସରିଗଲା ଧୀମା ଖେଳ ଯୁଗ, ଏବେ ଟେଷ୍ଟ ମ୍ୟାଚ୍ରେ ବି ଟି-20 ଭଳି ଖେଳିବୁ। ବର୍ତ୍ତମାନ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। ମ୍ୟାଚ୍ରେ ଭାରତ ପକ୍ଷରୁ ଓପନ କରିବାକୁ ଓହ୍ଲାଇଥିବା ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ରୋହିତ ଶର୍ମା ଧୁଆନ୍ଧାର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଜୟସ୍ୱାଲ ଏହି ମ୍ୟାଚ୍ରେ ଛକା ଚୌକାର ବର୍ଷା କରି 57 ରନ୍ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 80 ରନ୍ର ଏକ ଚମତ୍କାର ପାରି ଖେଳିଛନ୍ତି। ପ୍ରଥମ ଦିନରେ ଭାରତର ଚମତ୍କାର ପାରିକୁ ନେଇ ଅଧିନାୟକ ରୋହିତ ଶର୍ମାଙ୍କୁ ଏହାରି ଉପରେ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଜବାବରେ ଅଧିନାୟକ ରୋହିତ ଶର୍ମା କହିଥିଲେ, ଆମେ ଟେଷ୍ଟ ମ୍ୟାଚ୍କୁ ଆଉ ଧୀମା ଗତିରେ ଖେଳିବା ଲକ୍ଷ୍ୟରେ ନାହୁଁ। ଜୟସ୍ୱାଲଙ୍କ ଭଳି ଯୁବ ଖେଳାଳିମାନେ ଏହି ଖେଳକୁ ଏକ ନୂଆ ରୂପ ଦେଇଛନ୍ତି। ଏବେ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ତେବେ ସୂଚନାଯୋଗ୍ୟ, ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଏକ ମଜବୁତ ସ୍ଥିତିରେ ରହିଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତୀୟ ଟିମ୍ ଚାରୋଟି ୱିକେଟ୍ ହରାଇ 288 ରନ୍ କରିବାରେ ସଫଳ ହୋଇଛି ଏବଂ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶତକ ମୁହାଁ ହୋଇ 87 ରନ୍ରେ ଅପରାଜିତ ରହିଛନ୍ତି। ତେବେ ଟେଷ୍ଟ ମ୍ୟାଚ୍କୁ ନେଇ ଅଧିନାୟକ ରୋହିତ ଶର୍ମାଙ୍କର ଏପରି ମତ ଉପରେ ଆପଣଙ୍କ ରାୟ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।